ତୁ ଭାଉଜ ହାତରେ ଏମିତି ଦେ ସବୁ ଫଳମୂଳ, ସେ ଇଏ କରୁ। ନିଆ ଆଗ ଧର। ଏଇଥର ହେଲା। ଏଇଥର ହେଲା। ମୁଣ୍ଡିଆ ମାରି।
ଦୀପ ବୁଲେଇକି ଧର।
ତୋର ସଇଲାଣି?
ବନି ରାତି ବନି।
ତୋ ବୋଉ ହୁଳୁହୁଳି ପକେଇଛି? ପକେଇନି କି କଥା ଇଏ?
ବନି।
ମଲା ମଲା, ତଣ୍ଟି କଣ ହେଇଯାଉଛି ସକାଳଟାରୁ। ଆଇସା ଇଏ କରିଦି ଶୋଇଦବ।
ସିଏ ଉଠିବ 10ଟାରେ।
ଆଇସା ଉଠିଲେ କଣ ଦେଖି ଆଇଲୁ?
ଉଠିନି ବା, ଆମର କେହି ଉଠିନାହାନ୍ତି।
ସରିଗଲେ ତମର ବର୍ଷା।
ଆମର କିନ୍ତୁ ତାଙ୍କ ଘରୁ ଆସିବ ନା ଶାଶୁ?
ହୁଁ, ସବୁ ଶାଶୁ ଘରୁ।
ଆମର ଦି ଖଣ୍ଡ।
ନଡ଼ିଆ
ଦିଏ ତ, ଦିଏ ତ।
କେତେ ଏବେ ହୁଳୁହୁଳି ମୁଁ ପକେଇବି, ମତେ କଣ ଦେବୁ?
ପାଞ୍ଚ ଥର କର।
କହିଲୁ ମତେ ଭଲ ବର।
ହଁ, କହିଲୁ ମତେ ଭଲ ବର କହୁନୁ। ଆମକୁ ଆଜି ମିଠେଇ ଦବୁ, ତୋ ବାବାକୁ କହିବୁ ଆଣିବେ।
ଭଲ ବର ମିଳେ, ମିଠେଇ ଆଣିବୁ ହେଲା।
ହଁ, ଏମିତି ନମ ର ହେଇନି। ପାଞ୍ଚ ଥର ରହି ରହିଥା ରହିଥା। ହଁ, ପାଞ୍ଚ ଥର ହଉ। ହଁ, ଦେ କରିଦେ ସାତ। ତୁ ହୁଳୁହୁଳି ପକଉନୁ।
ସକାଳୁ ମଣିଷ ହୁଳୁହୁଳି ପକେଇ ତଣ୍ଟି ପଇଲେ।
ମୁଣ୍ଡିଆ ମାରେ।
ନା, ମୋ ଝିଅ କଣ କରିବା?
ନମ କରିଦିଅ, ନମ କରିଦିଅ, ନମ କରିଦିଅ। ହାତ ଯୋଡ଼ିକି, ହାତ ଯୋଡ଼ି ନମ କରିଦିଅ। ଦି ହାତ ଯୋଡ଼ି ନମ।
ନା, ଏଇଟା ତୋ ବି କୁଲା ରହିଲା।
ସେଠି ସାଙ୍ଗମାନଙ୍କୁ ହାଇ କରିଦେଲୁ। ଆଡ଼େ ଅନେଇକି ମୋବାଇଲ କି ମୋବାଇଲ କାଇଁ? କି ଷ୍ଟାଇଲ ଦେଖୁନ। ଏ ମୋବାଇଲ ଅନେଇକି ସିନା ହାଇ କରିବୁ। ହାଇ ସାଙ୍ଗମାନେ, ହାପି କୁମାର ପୂର୍ଣ୍ଣିମା କହିଦେଲୁ ଟିକେ। ନମ କରିବୁ ବାପାକୁ ଯା। ଶ୍ରୀ ସାଙ୍ଗମାନଙ୍କୁ କ'ଣ କହିବୁ? ନା ନା, ଏପଟେ ଏପଟେ, ହଁ, ଏପଟେ ଏପଟେ ଏପଟେ। ହାଇ ସାଙ୍ଗମାନେ। ହଁ, ଖେଳୁଥିଲୁ। ହାଇ କରିଦିଅ, ହାଇ କରିଦିଅ ସାଙ୍ଗମାନେ। ହାପି କୁମାର ପୂର୍ଣ୍ଣିମା। କେମିତି ଅଛନ୍ତି ସମସ୍ତେ ପଚାରିଲୁ। କହିଦେଲୁ ଟିକେ, ସମସ୍ତେ କେମିତି ଅଛନ୍ତି କହ। ଶ୍ରୀ ଏପଟେ, ଏ ଶ୍ରୀ କୁନି ପୁଅ। ହଁ। ଓଇ ଶ୍ରୀ, କହିଦେଲୁ ସାଙ୍ଗମାନେ କେମିତି ଅଛନ୍ତି? କେତେ ଫୁଲେଇ ଫୁଲେଇ। ଯିବା ଆସ। ଏ ଯୋଉ ଦିଦିମାନେ ଆଇଲେ, ଆଉ ତୁ ଆମର ଅନେଇଲୁ। ଯିବା ଘରକୁ ଚାଲ।
ଚପଲ ପିନ୍ଧନି। ଚାଲ ପୂଜା କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀ କହିଲୁ, ମୁଁ ଶ୍ରୀ। ଆସ ପୂଜା କରିବା। ଚପଲ ଓହ୍ଲେଇକି ଯାଅ, ପୂଜା କରିବା। ବଡ଼ ପୂଜାଟା ଆଇଲେ। ଏ ବୁ, ଚପଲ ଓହ୍ଲେଇକି ଯା ଆଡ଼ୁକା। ହଁ, ସେଇଠି ଆଉ ମୁଁ ପଳାଇ ର।
ପାଣି ଢାଳ ହେଇଛି ଏଇଠି, ଏ ବାହାର ପଟା।
କ'ଣ?
ଦୀପ ଏଠୁ ନଉନ, ଦୀପ ଏଠୁ ନେ।
ସିଏ ତୁଳସୀ ପତ୍ର ଖାଇସାରିଲେଣି। କ'ଣ ଖାଇଛ? ଦେଖି ନେଇ ଏପଟକୁ।
ହଁ, ମୋ ବୋହୁ ବସି।
ଏଇ ଗୁଲୁ, ଗୁଲୁ, ଅଣ୍ଟା।
ଖାଇବ ଗୋଟା କିଣିବୁ, ଯା ହୁଳୁ ହୁଳୁ ପକେଇବ।
ସମସ୍ତଙ୍କର ହୁଳୁହୁଳି ପଇଲେ।
ଚାଲ, ବିଡୁ ହବ, ବିଡୁ ହବ, ଖାଇବୁ ଆଇଲେ।
ଶଙ୍ଖ ଆଣ, ମୁଁ ଫୁଙ୍କିଦେବି। ହଁ, ଜହ୍ନ କେତେବେଳେ କେଡ଼େ ବଡ଼ ଜହ୍ନ ହେଲେ।
ମାମା ଦେଇ ଆସିଲେ।
ଏଇ ଚପଲ କାଟିକି ଯା।
ଭୋଗ ହଉଛି।
ଚଉରାରେ ଗୋଟେ ମାରିଦେ।
ମୋ ଝିଅର ଭୋଗ ହଉଛି ଆଉ।
ଢାଳ ପାଣି ଟିକେ।
କେତେ କାପୁଛୁ, କେତେ କାପୁଛୁ? ଚପଲ କାଟି ଯାବା। ଚପଲ କେତେ ଥର ମୁଣ୍ଡରେ ଚପଲ ପିନ୍ଧି।
ଆଲେ ଇଏ ଆଇଛି କି?
ସକାଳେ ଆସି ଆଞ୍ଜୁଳି ଲେଖିଦେଲେ।
ଏଇଠି।
କେତେ ଥର ସେ ମୁଣ୍ଡିଆ ପାଇଲେ ଏଠି, ଚାରିଥର ମୁଣ୍ଡିଆ ପାଇଲେ।
ହଁ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ସିଏ କିଏ? ସିଏ କିଏ? ସିଏ କିଏ ବା?
ଆମ ମାଇଁ।
ଇଲୋ, ତମ ମାଇଁ? ତମ ମାଇଁ ତ ମାମୁଁ କୋଉଦିନ ବାହା ହେଲା ବା? ମୁଁ ତ ଦେଖିନି।
ମୋ ସାନୁ ମାମୁଁ, ମୋ ସାନୁ ମାମୁଁ।
ସେ ବା କଣ କହିଲା, କାଲି ବାହା ହେଇଥିଲା।
ପାଣି ବୁଲା।
ଝୁଣ୍ଟିଆ ପଡି ଯାଇছিল।
ସେଇଟା ଭଙ୍ଗାଟା।
ରୂପା ଝୁଣ୍ଟିଆ ପରା।
ନା ବା। ବୁଲା ବୁଲା। ଯାଅ, କାନ୍ଦ ଧର, ଯାଅ। କଣ କହୁଛି ଶିବ ମନ୍ଦିର ଯିବୁ ବୋଲି?
ସୁଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି ବ୍ରହ୍ମ।
ଆମେ ଆସିଛୁ, ସେମାନେ ଚାନ୍ଦ ପକେଇବା ପାଇଁ ଆସିଲେ, ଆମେ ତାଙ୍କ ସାଙ୍ଗରେ ଆଇଛୁ।
ବନ୍ଦେ।
ଏସବୁ ଝିଅମାନେ ଆସିଛନ୍ତି ଓଷା କରିବେ, ମୁଁ ତାଙ୍କୁ ଜଗିବାକୁ ଆଇଛି ସ୍ତ୍ରୀ ଲୋକ।
ଖାଇବନି? ନା ନା, ଚାନ୍ଦ ଖାଇବନି।
ଏ ଆରେ, ସେଠି ସେମାନେ
କ'ଣ କରୁଛନ୍ତି? ବ୍ଲଗ କରୁଛୁ? ଦାନ୍ତ ଘଷା ହଉଛି।
ତୋ ମୋବାଇଲ କାଇଁ?
ନହେଲେ ମୋବାଇଲ ଫୋପାଡ଼ି ଦବ, ପଲିଥିନ ଉପରେ ମୋବାଇଲ।
ତ ଆମେ ଏବେ ଆସିଥିଲୁ ଶିବ ମନ୍ଦିର। ତ ଚାଲନ୍ତୁ, ସେମାନେ ତ ସମସ୍ତେ ଓଷା କରିଥିଲେ ଆସିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆସିଥିଲି। ତ ଆମେ ଏବେ ମିଶିକି ଆସିଥିଲୁ ଆଉ ଏବେ ଯିବୁ ସି ବିଚ୍, କାହିଁକିନା ଆଜି ସି ବିଚ୍ରେ ଫଙ୍କସନ୍ ଚାଲିଛି। ଆଉ ଆମେ ଏବେ ଯିବୁ। ଓଇ।
ମୁଁ ଯେ ଛେନା ପଡ଼ିଛି ଖାଇବିନି, ଛେନା ପଡ଼ିଛି ମୁଁ ଖାଇବିନି।
ମହାଲକ୍ଷ୍ମୀ ନମଃ, ବ୍ରହ୍ମଣେ ନମଃ ଇତି ଦୀପଧାରା।
ଭାଇକି ଦେ, ଭାଇକି ଦେ, ଭାଇ, ଭାଇ। ହଁ ଭାଇ, ତାଠୁ ନିଅ।
ମାଗି ଦେ, ତୁ ମାଗି ଦେ, ମାଗି ଦେ, ଭଲ ପାଟି।
ମାଇ ପାଟିକି ଦେ। ନେ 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 ନେ, ମାଇ ପାଟିକି ଦବୁ, ପାଟିକି ଦେ।
ମାଇ ପାଟିକି ଦେ ଓଷା ବା।
ଯା, ମାଇ ପାଟିକି ଦେ।
ଦେ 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 ଦେ।
ଛନ୍ଦ।
ଆଉ ଦୋପକୁ ଦେ, ଦୋପକୁ।
ତାକୁ ଦେ।
ତା ପାଟି ଦେ। ଆଉ ମତେ ଦବନି? ନାଇଁ ନା, ମୁଁ ଖାଇବିନି। ନା, ମୁଁ ଖାଇବିନି, ମୁଁ ଖାଇବିନି। ହେଇଗଲା। ନା, ତୁ ଖା, ଛେନା ପଡୁଛି। ବସିବ ଏଇଠି।
ଏବେ ଆସିଛୁ ସି ବିଚ୍। ଏଇଠି ଆମର କୁମାର ପୂର୍ଣ୍ଣିମା ଫଙ୍କସନ୍ ହେଉଛି। ଚାଲନ୍ତୁ ଦେଖେଇ ଦେଉଛି ସି ବିଚ୍ରେ।
ଓଡ଼ିଆର ସ୍ୱାଦ, ଓଡ଼ିଆ ପରମ୍ପରାର କଥା ଆପଣମାନେ ଦେଖୁଛନ୍ତି। ଆଉ ନିହାତି ଭାବରେ ଆପଣ ଏଥିରେ ମନୋରଞ୍ଜନର ଖୋରାକ ଯୋଗାଉଛି କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ସ୍ୱାଗତ କରିବା ମଞ୍ଚକୁ ପରମ ଜ୍ୟୋତି କଳାକ୍ଷେତ୍ର। କଥାରେ ଅଛି, ଓଡ଼ିଶାରେ 12 ମାସରେ 13 ପର୍ବ, ଉତ୍କର୍ଷ କଳାର ପ୍ରଦେଶ ଆମ ଉତ୍କଳ। ଏଇ ଗାଥାକୁ ନେଇ, ଏଇ କଥାକୁ ନେଇ ପରମ ଜ୍ୟୋତି କଳାକ୍ଷେତ୍ର ପାରାଦୀପର କଳାକାରମାନେ ପ୍ରୟାସ କରିଛନ୍ତି ଏକ ନୃତ୍ୟ 12 ମାସ 13 ପର୍ବ ଓଡ଼ିଶାରେ। ଜୋରଦାର ଜବରଦସ୍ତ କରତାଳି ସହିତ ସ୍ୱାଗତ କରିବା ପରମ ଜ୍ୟୋତି କଳାକ୍ଷେତ୍ର ପାରାଦୀପର କଳାକାରମାନଙ୍କୁ।